ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ଅନୁଚ୍ଛେଦକୁ ପଢ଼ିବା, ଶିଖିବା ଏବଂ ତା'ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ଭାରତମସ୍ମାକं ପ୍ରିୟ ଦେଶଃ। ଏଷଃ ଦେଶଃ ଦେଶାନାं ଶିରୋମଣିଃ ଖଳୁ। ଅସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं ବଳବତ୍ ମନଃ ମୋହୟତି। ଅସ୍ୟ ଉତ୍ତରସ୍ୟାं ଦିଶି ପର୍ବତରାଜଃ ହିମାଳୟଃ ବିରାଜତେ। ଏଷଃ ପର୍ବତଃ ଭାରତସ୍ୟ ପ୍ରହରୀ ଖଳୁ। ଭାରତସ୍ୟ ଦକ୍ଷିଣେନ ମହାସାଗରଃ ଅସ୍ୟ ଚରଣं ପ୍ରକ୍ଷାଳୟତି। ଅସ୍ୟ ଅଙ୍କେ ଅନେକାଃ ନଦ୍ୟଃ ପ୍ରବହନ୍ତି। ଏତାସାं ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ନଦ୍ୟଃ ଲୋକମାତରଃ ଭବନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାं ବର୍ଧୟନ୍ତି। ପ୍ରାଚୀନକାଳେ ଅସ୍ମାକं ଦେଶଃ ଅନ୍ୟଦେଶାନାं ଗୁରୁଃ ମନ୍ୟତେ ସ୍ମ। ଅତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟଃ ଅନେକ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟାଃ ଆସନ୍। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥम् ଅତ୍ରାଗତ୍ୟ ବିଦ୍ୟାମର୍ଜୟନ୍ତି ସ୍ମ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତମୁକ୍ତମ୍ ଏତଦ୍ଦେଶପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବାଃ। ପିଲାମାନେ, ବର୍ତ୍ତମାନ ଆମେ ଏହି ଦ୍ୱିତୀୟ ଅନୁଚ୍ଛେଦର ଅନୁବାଦକୁ ଦେଖିବା। ଭାରତମାସ୍ମାକं ପ୍ରିୟ ଦେଶଃ। ପିଲାମାନେ, ଏଠାରେ ସନ୍ଧି ହେଇକି ଅଛି, ଏହାର ସନ୍ଧି ବିଚ୍ଛେଦ ହେବ ଭାରତ ଅସ୍ମାକಂ। ଭାରତ ଅସ୍ମାକಂ ପ୍ରିୟ ଦେଶଃ। ଭାରତ ହେଉଛି ଆମ୍ଭମାନଙ୍କର ପ୍ରିୟ ଦେଶ। ଏଷଃ ଦେଶଃ ଦେଶାନାಂ ଶିରୋମଣିଃ ଖଳୁ। ଏହି ଦେଶ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଅସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं ବଳବତ୍ ମନଃ ମୋହୟତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବଳପୂର୍ବକ ମନକୁ ମୋହିନିଏ। ଅସ୍ୟ ଉତ୍ତରସ୍ୟାं ଦିଶି ପର୍ବତରାଜଃ ହିମାଳୟଃ ବିରାଜତେ। ଏହାର ଉତ୍ତରରେ ପର୍ବତରାଜ ହିମାଳୟ ଶୋଭା ପାଉଛି। ଏଷଃ ପର୍ବତଃ ଭାରତସ୍ୟ ପ୍ରହରୀ ଖଳୁ। ଏହି ପର୍ବତ ନିଶ୍ଚିତ ରୂପରେ ଭାରତର ପ୍ରହରୀ ଭଳି କାର୍ଯ୍ୟ କରୁଛି। ଭାରତସ୍ୟ ଦକ୍ଷିଣେନ ମହାସାଗରଃ ଅସ୍ୟ ଚରଣं ପ୍ରକ୍ଷାଳୟତି। ଭାରତର ଦକ୍ଷିଣରେ ଥିବା ମହାସାଗର ଭାରତ ମାତାଙ୍କର ଚରଣକୁ ସବୁବେଳେ ଧୋଇଥାଏ। ଅସ୍ୟ ଅଙ୍କେ ଅନେକାଃ ନଦ୍ୟଃ ପ୍ରବହନ୍ତି। ଭାରତ ମାତାଙ୍କର କୋଳରେ ଅନେକ ନଦୀ ବୋହି ଯାଇଛନ୍ତି। ଏତେଷାं ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ଏହି ନଦୀଗୁଡ଼ିକର କୂଳରେ ଅନେକ ପବିତ୍ର ନଗର ଶୋଭା ପାଉଛି। ନଦ୍ୟଃ ଲୋକମାତରଃ ଭବନ୍ତି। ଏ ନଦୀଗୁଡ଼ିକ ଲୋକମାନଙ୍କର ମା ଅଟନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାं ବର୍ଧୟନ୍ତି। ଭାରତର ସବୁଜ ବଣଗୁଡ଼ିକ ଏହାର ଶୋଭା ବୃଦ୍ଧି କରୁଛନ୍ତି। ପ୍ରାଚୀନକାଳେ ଅସ୍ମାକं ଦେଶଃ ଅନ୍ୟଦେଶାନାं ଗୁରୁଃ ମନ୍ୟତେ ସ୍ମ। ପ୍ରାଚୀନ କାଳରେ ଲୋକମାନେ ଆମ ଦେଶକୁ ଅନ୍ୟ ଦେଶମାନଙ୍କର ଗୁରୁ ରୂପରେ ବିବେଚନା କରୁଥିଲେ। ଅତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟଃ ଅନେକେ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟାଃ ଆସନ୍। ଅତ୍ର ମାନେ ଏଠାରେ, ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ବିଖ୍ୟାତ ବିଶ୍ୱବିଦ୍ୟାଳୟ ଥିଲା। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥମ୍ ଅତ୍ରାଗତ୍ୟ ବିଦ୍ୟାମର୍ଜୟନ୍ତି ସ୍ମ। ବିଦେଶୀମାନେ ଉଚ୍ଚଶିକ୍ଷା ପାଇଁ ଏଠାକୁ ଆସି ବିଦ୍ୟା ଲାଭ କରୁଥିଲେ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତମ୍ ଉକ୍ତମ୍ ଏତଦ୍ଦେଶପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବାଃ। ଧର୍ମଶାସ୍ତ୍ରକାର ମନୁ ଯଥାର୍ଥରେ କହିଥିଲେ, ଏହି ଦେଶରେ ଜନ୍ମଲାଭ କରିଥିବା ପୂର୍ବଜମାନଙ୍କ ଠାରୁ ପୃଥିବୀର ସବୁ ଲୋକ ନିଜର ଚରିତ୍ର ଶିକ୍ଷାଲାଭ କରିବା ଉଚିତ। ପିଲାମାନେ, ବର୍ତ୍ତମାନ ଆମେ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ।
ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, କଃ ଦେଶଃ ଦେଶାନାಂ ଶିରୋମଣିଃ? ଏହି ପ୍ରଶ୍ନର ଅର୍ଥ କ'ଣ ନା କେଉଁ ଦେଶ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ? ଏହାର ଉତ୍ତର କ'ଣ ହେବ ନା ଭାରତ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ ବା ଆମ ଦେଶ ଭାରତ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାରେଣ ମନୁନା କିମ୍ ଉକ୍ତମ୍? ଏହାର ଅର୍ଥ କ'ଣ ନା ଭାରତ ବିଷୟରେ ଧର୍ମଶାସ୍ତ୍ରକାର ମନୁ କ'ଣ କହିଛନ୍ତି? ଏହାର ଉତ୍ତର କ'ଣ ହେବ ନା ଧର୍ମଶାସ୍ତ୍ରକାର ମନୁ କହିଛନ୍ତି ଯେ ଭାରତରେ ଜନ୍ମଲାଭ କରିଥିବା ପୂର୍ବପୁରୁଷମାନଙ୍କ ଠାରୁ ସବୁ ଲୋକମାନେ, ପୃଥିବୀର ସବୁ ଲୋକମାନେ ନିଜ ନିଜର ଚରିତ୍ର ଶିକ୍ଷା ଲାଭ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷେ କେ ପ୍ରାଚୀନାଃ ବିଶ୍ୱବିଦ୍ୟାଳୟାଃ ଆସନ୍? ଏହି ପ୍ରଶ୍ନର ଅର୍ଥ ହେଉଛି ପୂର୍ବକାଳରେ ଭାରତବର୍ଷରେ କେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା? ଏହାର ଉତ୍ତର କ'ଣ ହେବ ନା ପୂର୍ବକାଳରେ ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ବିଖ୍ୟାତ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା। ନେକ୍ସଟ 2 ନମ୍ବର, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ଭାରତସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟಂ କିମ୍ ମୋହୟତି? ଏହି ପ୍ରଶ୍ନର ଅର୍ଥ କ'ଣ ନା ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ କାହାକୁ ମୋହିଥାଏ? ଏହାର ଉତ୍ତର କ'ଣ ହେବ? ମନ। ଭାରତସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟ ମନକୁ ମୋହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତସ୍ୟ ଉତ୍ତରସ୍ୟାಂ ଦିଶି କଃ ବିରାଜତେ? ଏହି ପ୍ରଶ୍ନର ଅର୍ଥ କ'ଣ ନା ଭାରତର ଉତ୍ତରରେ କିଏ ବିରାଜମାନ କରିଛି ବା କିଏ ବିରାଜିତ ହୋଇଛନ୍ତି? ଏହାର ଉତ୍ତର କ'ଣ ହେବ ନା ହିମାଳୟ। ଭାରତର ଉତ୍ତରରେ ହିମାଳୟ ଶୋଭା ପାଉଛି। ପରବର୍ତ୍ତୀ ପ୍ରଶ୍ନ, ନଦୀନାಂ ତଟେଷୁ କୀଦୃଶାନି ନଗରାଣି ବିରାଜନ୍ତେ? ଏହି ପ୍ରଶ୍ନର ଅର୍ଥ କ'ଣ ନା ନଦୀମାନଙ୍କର କୂଳରେ କିଭଳି ନଗର ବିରାଜମାନ ହୋଇଛି? ଏହାର ଉତ୍ତର କ'ଣ ହେବ ନା ପବିତ୍ର। ନଦୀଗୁଡ଼ିକର କୂଳରେ ପବିତ୍ର ନଗର ଗୁଡ଼ିକ ଶୋଭା ପାଉଛନ୍ତି। ପ୍ରଶ୍ନ, କାହା ଲୋକମାତରଃ ଭବନ୍ତି? ଏହାର ଉତ୍ତର ହେଉଛି ନଦ୍ୟଃ ଲୋକମାତରଃ ଭବନ୍ତି। ପିଲାମାନେ, ଏଠାରେ ଆଜିର ବିଷୟଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।